ବହୁଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା ଏବେ ତଦନ୍ତାଧୀନ ରହିଛି। ଯେଉଁମାନଙ୍କ ନାଁରେ ଏତଲା ହୋଇଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ଏହି ମାମଲାରେ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ। ସବୁ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ। ବିଳମ୍ବରେ ଏତଲା ହୋଇଥିଲେ ମଧ୍ୟ ତଦନ୍ତରେ କୌଣସି ସମସ୍ୟା ହେବ ନାହିଁ ବୋଲି ସେ କହିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ କଟକ ମର୍କତନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଶନିବାର ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା ଶେଫାଲି।
ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ। ନାଇଁ, ଏମାନଙ୍କ ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ ଭାବରେ ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ।